ହ୍ୟାଲୋ, ହାଏ, ମୁଁ ଆରତୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମାନେ ଏଇଟା ହେଲା ଆଶ୍ୱିନ ମାସ। ଆଶ୍ୱିନ ମାସରେ ଛୋଟ ଛୁଆମାନେ ଜହ୍ନି ଓଷା କରନ୍ତି। ଆଜି ଆପଣମାନଙ୍କୁ କେମିତି ଛୋଟ ଛୁଆମାନେ ଜହ୍ନି ଓଷା କରୁଛନ୍ତି ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ତାଙ୍କର ମାନେ ସନ୍ଧ୍ୟା ଟାଇମ୍ ହେଇଗଲା। ଏଇଟା ସନ୍ଧ୍ୟା ଟାଇମ୍ରେ ଓଷା କରାଯାଏ। ତ ସାଙ୍ଗମାନେ, ଆଜି ଦେଖିବେ କେମିତି ଛୋଟ ଛୁଆମାନେ ଓଷା କରୁଛନ୍ତି। ମୁଁ ଆଜି ବୁଲି ଆସିଛି। ତମେ କରିବନି କି? ତମେ କାହିଁ ବଦଳିଛ ଯେ? ଦେଖନ୍ତୁ ସାଙ୍ଗମାନେ, କେଡ଼ିକି ଟିକେ ଟିକେ ଚେଣ୍ଟି ଚେଣ୍ଟି ଛୁଆ କେମିତି ସନ୍ଧ୍ୟା ଟାଇମ୍ରେ। ଝିଅ, ଫୁଲ ଫୁଟେଇ ଆସିଛି? ଆସିଛି? ହଁ, ଦେଖି ତତେ ଆସିଛି? ହଁ, କ'ଣ କ'ଣ ଭୋଗ ଦବ? ଭୋଗ କ'ଣ କ'ଣ ଦଉଛ? ହଁ କି ନିଆ? ହଉ, ଦେଖନ୍ତୁ, ଇଏ ହେଲା ନାନୀ ଝିଅ, ଇଏ ହେଲା ଦେଢ଼ ଶାଶୁ ଝିଅ। ମାନେ ସିଏ ହେଲେ, ସେ ଏବେ ଭାଣିଜୀ, ଇଏ ଏବେ ଝିଆରୀ। ଭାଣିଜୀ ଆଉ ଇଏ ଝିଆରୀ। ଦେଖନ୍ତୁ ସାଙ୍ଗମାନେ, ତମେ କୋଉ କ୍ଲାସ୍ ପଢୁଛ? ତମେ ପ୍ରଥମ, ତମେ?
ତୃତୀୟ।
ତୃତୀୟ କ୍ଲାସ୍। ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କର ଏଠି ଝୁଡ଼ି ମା ବୃନ୍ଦାବତୀ ଗୋଟେ ଏଠି ଓଷା ହବ ମଖୁଡ଼ି। ଏଇ ତାଙ୍କ କାମରେ ସେମାନେ ବ୍ୟସ୍ତ ଅଛନ୍ତି। ଝିଅ, କେଡ଼େ ବଢ଼ିଆ ଫୁଲ। ଆଦ୍ୟା, ତୁ ଫୁଟେଇବୁ ଏମିତି ଫୁଲ? ସିଆଡ଼େ ଛୁଇଁବୁ। ଦେଖନ୍ତୁ ସାଙ୍ଗମାନେ, ମୋ ଖୁଡ଼ି ଏବେ ଓଷା ପାଇଁ ଆସିଗଲେ ଲୁଗା ଚେଞ୍ଜ କରିକି। ଏ ଯେ ମୋ ମା। ଏ ଖୁଡ଼ିକି ଦେଖିଥିବ କୋଉଠି? ଆଳୁବାରିରେ ଦେଖିଥିବେ। ଆଉ କୋଉଠି ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆଳୁବାରିରେ ଦେଖିଥିବେ। ଏଇଟା ହେଲା ତାଙ୍କ ଠାକୁର ଘର। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଠାକୁର ଘର। ଦେଖନ୍ତୁ, ଇଏ ଭୋଗ ବାହାର କରୁଛନ୍ତି। ଖୁଡ଼ି ଓଷାରେ ପୁରା ବ୍ୟସ୍ତ। ଆଉ କିଏ ଆସିବ ଯେ? ଏ ଯୋଉ ଚୁଇଁ ହେରିକା ଆଉନାହାନ୍ତି?
ଝିଅ, ଆଇଲୁ ଆଇଲୁ। ଶୁଣି ଯା। ଏଇଠି ଗୁଡ଼, ଏଇଠି ଗୁଡ଼ ସାରିବା। ଶୁଣି ଯା।
ଦେଖନ୍ତୁ ସାଙ୍ଗମାନେ, ଏବେ ପୂଜା ଷ୍ଟାର୍ଟ ହେଇଯିବ। ଅନ୍ଧାର ହେଇଗଲାଣି, ଦେଖାଯାଉନି। ଏବେ ଖୁଡ଼ି ଷ୍ଟାର୍ଟ କରିବେ ପୂଜା।
କହନ୍ତି ମିତଣୀ ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼େ ଓଷା, 30 ଦିନ ଯାହା ମେଳ ହୋଇଲେ, ଆଉ ଖୋଡ଼ା ଯେ ଯାହା ମେଳଇ, ଜାନି ଫୁଲା ଘେନି ଯେ ଯାହା ବାଳି, ସବୁ ଯନ୍ତି ଦେଇ ହୁଳ ହୁଳି। ମାନସିକ ସଫଳ ପାଏ, ଦେହରେ ଯେଉଁ ବ୍ୟାଧି ନଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ପୁତ୍ରୀ କହି ସେ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନକ ଲକ୍ଷ୍ମୀ ପାଇ। ଏଥି ଅନନ୍ତରେ ଶୁଣ ସୁଜନ, ଆହୁରି କଥା କହିବା କଣ। ମହାରାଷ୍ଟ୍ର ସେ ଅଟଇ ଘର, ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ, ଜିଆଇଁ ଦେବେ ଯମ କୁମର ତୁମର। ତାହାଙ୍କ ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ଆସି ଝଟତି। କିଲ ଚଣ୍ଡାଳୁଣୀ ଗରବ କଲୁ, ଓଷା କୁମର କିମ୍ପା ନିନ୍ଦା କଲୁ। ମାତା ଜାଣି ତାର ବିକଳ ମନ, ପୁତ୍ର ପାଶରେ ମିଳିଲେ ବହନ। ପୁତ୍ରକୁ ଯେ ତାର ବଞ୍ଚାଇ ଦେଲେ, ବୃନ୍ଦାବତୀ ଅନ୍ତର୍ଧ୍ୟାନ ହୋଇଲେ। ସେଜରେ ବସି କାନ୍ଦଇ କୁମାର, ଆନନ୍ଦ ମନେ ଧଇଲା କୋଳର।
ବୃନ୍ଦାବତୀଙ୍କ ମହିମା ଏମନ୍ତ, ଆନନ୍ଦ ମନେ କରିବ ଏ ବ୍ରତ। ସାରିଲା ଦିନ ଉପବାସ ଥିବ, ପିଠାପଣା କରି ପୂଜା କରିବ। ଏମନ୍ତ ଚଉରା ମୂଳରେ ପୁଣା ପୂଜା ବିଧି ସାରି ଅର୍ଘ୍ୟ ଦେଇଣ ଆନନ୍ଦ ମନେ ହୁଳହୁଳି ଦେଲେ। କିଛି ନ ଧରିବ ଆନ କଥା ଏ ମନରେ ପଡ଼ିଲା ମୋର, ତୁଳସୀ ଦେବୀଙ୍କ ଏ ସାର। ଏମନ୍ତ ପୁର ତହିଁରେ ଥିଲା ଏକ ସାହୁ ଘର, ନାମ ତାର ଅଟେ ଭାଗୀରଥୀ।
ଏଇ!
ତାର ଭାରିଯା ନାମ ଯେ ସୁକାନ୍ତି। ତାହାର ଅଟନ୍ତି ପାଞ୍ଚଟି ପୁଅ, ପାଞ୍ଚ ପୁଅରେ ତା ଗୋଟିଏ ଝିଅ।
କେତେ ଜଣ କରୁଛି ଯାଇକି କଳସୀ ବଇକିରା।
ତାର ଝିଅ ନାମ ଅଟଇ ରାଧେ, ତାର ଦେହରେ ହେଲା କୁଷ୍ଠ ବ୍ୟାଧି। ମାତା ତାହାର ଦେଖିଣ କାନ୍ଦ ହାଲି ଦେଖିଲା ଚଉରା ମୂଳରେ ପୁଣା ବୁଝୁଛନ୍ତି ପିଲା ମେଳ ହୋଇଣ।
ଆଜି କେହି ଆସିନାହାନ୍ତି।
ସୁକାନ୍ତି ପଚାରେ, ପିଲାଏ ଶୁଣ, ଏ ଓଷା କଲେ ହୁଏ କେଉଁ ଗୁଣ? ଦେହରେ ଯେଉଁ ବ୍ୟାଧି ମାନ ଥିବ, ଏ ଓଷା କଲେ ଭଲ ହୋଇଯିବ।
ଚୋର ବାହାରିଲା।
ଏମନ୍ତ କହିଣ ଗଲା ସେ ବାଳି, ତାର ମନରେ ଦେଲେ ହୁଳହୁଳି। ପ୍ରବେଶ ହୋଇଲା, ପିଲାମାନେ ସମସ୍ତେ ମେଳ ହୋଇ ଓଷା ପୂଜନ୍ତି ହୁଳହୁଳି ଦେଇ। ଝିଅ, ଓଷା କରିବି ଭୁଜା ମତେ ଦିଅ। ଶୁଣିଣ ମାତା କ୍ରୋଧ ବର ହୋଇ, ନ କର ଓଷା ବୋଲିଣ ବୋଲଇ। ଏମନ୍ତ ଶୁଣ ସେ ବୃନ୍ଦାବତୀ, ମାୟାରେ ତାର ପେଶିଲେ ଝଟତି। ତାର ପୁଅକୁ
ଏଇ ଆମ କଣ ହଉଛି ବେ? ହଉ ଚାଲ, ଏବେ ଘରକୁ ଯିବା। ଯିବା, ଘରକୁ ଯିବା। ହଉ, ଓଷା ସରିଲା ନେ, ସରିବ, ସନ୍ଧ୍ୟା ହେଇଯିବ, ଆମେ ଘରକୁ ପଳେଇବା। ଆଁ, ଯିବା। ବାପା ଏଇଠି ଥିବେ।
ଓଷା କରନ୍ତି ବୃନ୍ଦାବତୀ।